ଶୀତଦିନ ହେଲେ ମନେ ପଡ଼େ ବାହାରକୁ ବୁଲିଯିବା କଥା। ଆଉ ସେଇଟା ଯଦି ହିଲ୍ ଷ୍ଟେସନ୍ ହୋଇଥିବ, ତାହେଲେ ତ ମଜାଟା ଦ୍ୱିଗୁଣିତ ହୋଇଯାଏ। ଆରେ ଆରେ, ମୁଁ ସିମଲା ଆଉ ମୋନାଲି କଥା କହୁନି। ଆମେ ଯିବା ଓଡ଼ିଶାର ଲିଟିଲ୍ ତିବ୍ବତ ଜିରାଙ୍ଗ। ଚାଲନ୍ତୁ। ଯାହା ବ୍ରହ୍ମପୁର ଠାରୁ ମାତ୍ର 100 କିଲୋମିଟର ଦୂରରେ ଅବସ୍ଥିତ। ଜିରାଙ୍ଗ ଯିବା ପୂର୍ବରୁ ଆମେ ରହିଥିଲୁ ନିୟରେଷ୍ଟ ତିବ୍ବତିଆନ ବଙ୍ଗଲୋରେ। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଅନୁରାଗ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ, ଯେଉଁଠି ଆମେ ଆଜି ଆସିଛୁ ଓଡ଼ିଶାର ଚନ୍ଦ୍ରଗିରି ନିକଟସ୍ଥ ଏକ ଡାକ ବଙ୍ଗଳାକୁ। ସେଇଠି ଆମେ ଟିକେ ରେଷ୍ଟ ନେବା, ଖାଇବା, ତାପରେ ଆମେ ଯିବା ଜିରାଙ୍ଗ ମୋନେଷ୍ଟ୍ରି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଖାଇବା କେମିତି ଅଛି? ବଢ଼ିଆ। ଓକେ। ଏଠି ଆପଣ ଦେଖିପାରୁଥିବେ ରୁମ୍ର କ୍ୱାଲିଟି। ଟିକେ ୱାଇଡ଼ ଆଙ୍ଗେଲ୍ ଦେଖାଉଛି। ବହୁତ ବଢ଼ିଆ ଅଛି, ନିଟ୍ ଆଣ୍ଡ କ୍ଲିନ୍। ଗୋଟେ ଟିଭି ପାଇବେ। It's rules and regulation AC ରୁମ୍ଟା। ତ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି କେମିତି କଣ୍ଟାକ୍ଟ କରିବେ, ଲୋକଙ୍କର କଣ୍ଟାକ୍ଟ ନମ୍ବର। ଆପଣ କଣ୍ଟାକ୍ଟ କରି ଡାଇରେକ୍ଟ ଏଇଠି ଆସିପାରିବେ। ବହୁତ ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ ଅଛି। ୱାସରୁମ୍ ଅଲସୋ ବହୁତ ବଢ଼ିଆ ଅଛି। ତ ୱାସରୁମ୍ଟାକୁ ଚାଲନ୍ତୁ ଦେଖିବା। Huge, big geyser with geyser. ଏଠି ଗୋଟେ ୱାର୍ଡ୍ରପ୍ ଅଛି, ବାସ୍। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ବଙ୍ଗଲୋର ବାହାର ସାଇଡ଼୍ ବହୁତ ସୁନ୍ଦର ଲାଗୁଛି ଆଉ ସଫାସୁତୁରା ବି ଅଛି। ଏଇଠି ବହୁତ ସୁନ୍ଦର ଗାର୍ଡେନ୍ ବି ଅଛି, ଯେଉଁଠି ଆପଣ ଆରାମସେ ଫଟୋସୁଟ୍ କରିପାରିବେ। ସେଠୁ ବାହାରି ଆମେ ପହଞ୍ଚିଲୁ ପଦ୍ମସମ୍ଭବ ମହାବିହାର। ଏହାର ପ୍ରବେଶ ମୂଲ୍ୟ ହେଉଛି 5 ଟଙ୍କା। ଗଜପତି ଜିଲ୍ଲାର ଏକ ସୁନ୍ଦର ମନୋହର ଗାଁ ଜିରାଙ୍ଗ, ଯାହା 1960ରୁ ତିବ୍ବତୀୟନମାନଙ୍କର ଆଶ୍ରୟସ୍ଥଳୀ ହୋଇଆସିଛି। ଏହା ପୂର୍ବ ଭାରତର ବୃହତ୍ ବୌଦ୍ଧ ମୋନେଷ୍ଟ୍ରି ଅଟେ, ଯାହା 2010 ଜାନୁଆରୀ ମାସରେ ବୌଦ୍ଧ ଗୁରୁ ଦଲାଇ ଲାମାଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। କିଛି ସମୟ ରହିବା ପରେ ଆମେ ଭୁଲି ଯାଇଥିଲୁ ଏହା ଓଡ଼ିଶା, ତିବ୍ବତ ନୁହେଁ। ଏଠାକୁ ଆସିବା ପାଇଁ ଉପଯୁକ୍ତ ସମୟ ହେଉଛି ନଭେମ୍ବରରୁ ଫେବୃଆରୀ। ଏହା ପର୍ଯ୍ୟଟକମାନଙ୍କ ପାଇଁ ସକାଳ 5ଟା ଅଧେରୁ ଅପରାହ୍ନ 4ଟା ଯାଏଁ ଖୋଲା ରହେ। ଆମେ ଏଠି ପହଞ୍ଚୁ ପହଞ୍ଚୁ ଅପରାହ୍ନ ହୋଇଯାଇଥିଲା। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଚିପିବାକୁ ଭୁଲନ୍ତୁ ନାହିଁ। ସୂର୍ଯ୍ୟ ଅସ୍ତର ସୌନ୍ଦର୍ଯ୍ୟ ଅତି ମନୋରମ କରୁଥିଲା ଆଉ ପାଖରେ ଥିବା ଚା ଆଉ ଜଳଖିଆ ବଢ଼ିଆ ଟେଷ୍ଟି ଥିଲା। ରାତ୍ର ହେବା ପୂର୍ବରୁ ଆମେ ଫେରିଥିଲୁ ମୋହନାକୁ।
ହାଏ, ବର୍ତ୍ତମାନ ଆମେ ଯିବା ମାଙ୍କଡ଼ଡିଆଁ। ଚାଲନ୍ତୁ ସେଇଠି ଯାଇ କନେକ୍ଟ କରିବା। ଆଉ ରାତିରେ ତ ବହୁତ ଶୀତ ଥିଲା, ଲାଇକ୍ 12 ଡିଗ୍ରୀ ସେଲସିୟସ୍ ଥିଲା 6ଟା ଅଧେରୁ 6ଟା 3, 6ଟା ଅଧେ ଯାଇ। ତାପରେ ଏବେ ବଢ଼ିଯାଇଛି। ମୋ ପାଟିରେ ଆପଣ ଦେଖିପାରୁଥିବେ ଧୂଆଁ କେମିତି ବାହାରୁଛି। ଆମେ ବର୍ତ୍ତମାନ ତହସିଲ, ମୋହନା ତହସିଲର ଗେଷ୍ଟ ହାଉସ୍ରେ ଥିଲୁ ଆଇବିରେ। ବର୍ତ୍ତମାନ ଆମେ ବାହାରୁଛୁ।
ବ୍ରେକଫାଷ୍ଟ ଖାଇ ଆମେ ବାହାରିଲୁ ବ୍ରହ୍ମପୁର ପାଇଁ। ରାସ୍ତାରେ ପଡ଼ିଲା ମାଙ୍କଡ଼ ଡିଆଁ।
ବର୍ତ୍ତମାନ ଆମେ ଯାଉଛୁ ମାଙ୍କଡ଼ଡିଆଁ ଜଳପ୍ରପାତ। ଚାଲନ୍ତୁ ଦେଖିବା କେମିତି ଅଛି। ଆମ ସାଙ୍ଗରେ ଅଛନ୍ତି ପୂର୍ବତନ ୟୁଟ୍ୟୁବର, କ'ଣ ଆଙ୍କ ନା? ଆଚ୍ଛା, ଭାଗ୍ୟଶ୍ରୀ ଆଉ ଦେବବ୍ରତ ରଥ।
ଅତି ସଂକୀର୍ଣ୍ଣ ଆଉ ନିଛାଟିଆ ରାସ୍ତା ଦେଇ ଆମେ 1 କିଲୋମିଟର ଆସିବା ପରେ ପଡ଼ିଲା ଅତି ସୁନ୍ଦର ଦେଖାଯାଉଥିବା ସେହି ମାଙ୍କଡ଼ ଡିଆଁ ଜଳପ୍ରପାତ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇ ଜଳପ୍ରପାତ ସାଙ୍ଗରେ ବ୍ୟାକଗ୍ରାଉଣ୍ଡ ଗ୍ରିନେରୀ। ବାহ, ଅତି ସୁନ୍ଦର, ଅତି ସୁନ୍ଦର।
ହାଏ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପୁରା ନିକଟରେ ଥିବା ମାଙ୍କଡ଼ଡିଆଁ ଜଳପ୍ରପାତର ନିମ୍ନ ଦେଶରେ। ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଏଠି ଆସିବା ବି ଟିକେ ବିପଜ୍ଜନକ, ରାସ୍ତା କିଛି ପକ୍କା ନାହିଁ। 1 କିଲୋମିଟର ଚାଲିଲା ପରେ ଆମକୁ ପକ୍କା ରାସ୍ତା ମିଳିଥିଲା, ବଟ୍ ଆମେ ବର୍ତ୍ତମାନ ସେ ପାହାଡ଼ର ସାଇଡ଼୍ ଦେଇ ଦେଇ ଆସୁଛୁ। ବହୁତ ଉଚ୍ଚା ଅଛି ଆଉ ବହୁତ ଡିପ୍ ଅଛି, ଗାଧୋଇବା ପାଇଁ ଟୋଟାଲି ମନା।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରନ୍ତୁ। କମେଣ୍ଟ ଦେବାକୁ ଟୋଟାଲି ଭୁଲନ୍ତୁ ନାହିଁ। ନେକ୍ସଟ ଟାଇମ୍ ଦେଖା ହେବା ଆଉ ଗୋଟେ ନୂଆ ଦମଦାର ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।